ଜିଲ୍ଲାପାଳଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କଲେ ଓଡିଶା ପାଚିକା ସହାୟିକା ମଜଦୁର ସଂଘର ମଧ୍ୟାହ୍ନ ଭୋଜନ କାର୍ଯ୍ୟରତ କର୍ମଚାରୀ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ କର୍ମଚାରୀ ଦୀର୍ଘ ଦିନରୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରି ଆସୁଛନ୍ତି। କିନ୍ତୁ ପୂର୍ବତନ ସରକାର ମଧ୍ୟ କୌଣସି ସମସ୍ୟାର ସମାଧାନ କରିନଥିଲେ ଓ ବର୍ତ୍ତମାନ ବିଜେପି ସରକାରକୁ ମଧ୍ୟ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ସମାଧାନ ହୋଇନାହିଁ। ଏଣୁ କଳାହାଣ୍ଡିର ସମସ୍ତ ବ୍ଲକ ଏବଂ ପଞ୍ଚାୟତରୁ ମଧ୍ୟାହ୍ନ ଭୋଜନ କର୍ମଚାରୀମାନେ ବାଲାଜୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 9 ଗୋଟି ପ୍ରମୁଖ ଦାବିର ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ପାଚିକା ସହାୟକ ମଜଦୁର ସଂଘର ସଭାପତି ତପସ୍ୱିନୀ ମହାରଣା, ଜିଲ୍ଲା ସମ୍ପାଦିକା ବିମଳା ଗୌଡ଼, ଜିଲ୍ଲା ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା, ସହଯୋଗୀ ସନ୍ନ୍ୟାସୀ ପ୍ରଧାନ, ସନ୍ତୋଷୀ ନାୟକ, ମମତା ଗହିର, ପଙ୍କଜିନୀ ସ୍ୱାଇଁ ଏବଂ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଗତ ଏପ୍ରିଲ 12 ଓ 13 ତାରିଖରେ ମଧ୍ୟାହ୍ନ ଭୋଜନ କର୍ମଚାରୀ ସଂଘ 2 ଦିନିଆ ପ୍ରଥମ ତ୍ରୈବାର୍ଷିକ ସମ୍ମିଳନୀ ଅହମ୍ମଦାବାଦଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ 12ଟି ରାଜ୍ୟର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। 9 ଦଫା ଦାବିରେ ମଧ୍ୟାହ୍ନ ଭୋଜନର ରୋଷେଇଆଙ୍କୁ ମାସିକ ସର୍ବନିମ୍ନ 10,000 ଟଙ୍କା ମାନଦେୟ ପ୍ରଦାନ କରାଯିବା, ଆଶା ଓ ଅଙ୍ଗନବାଡ଼ି ଭଳି ଅନ୍ୟାନ୍ୟ କର୍ମଚାରୀଙ୍କ ପରି ମାଗଣା ବୀମା ଯୋଜନା ପ୍ରଦାନ କରାଯାଉ, ଏହିପରି 9 ଗୋଟି ପ୍ରମୁଖ ଦାବି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଅଛି।
ତପସ୍ୱିନୀ ମହାରଣା, କଳାହାଣ୍ଡି ଜିଲ୍ଲା ପାଚିକା ସଂଘର ସଭାପତି ଅଛି, ପ୍ଲସ୍ ଅଖିଳ ଭାରତୀୟ ମିଡ୍ ଡେ ମିଲ୍ କର୍ମଚାରୀ ମହାସଂଘରେ ମୁଁ ରାଜ୍ୟ ସମ୍ପାଦକ।
କ'ଣ ସବୁ ଦାବି ରହିଛି ଆଜି?
ଆମର ଦାବି ତ 9 ଦଫା ଦାବି ରହିଛି। ପ୍ରଥମତଃ ଆମକୁ ସରକାରର ମାନ୍ୟତା ଦିଆଯାଉ। ତାପରେ ଆମର ବର୍ଷ ମାସକୁ ସର୍ବନିମ୍ନ ଦରମା 10,000 କରାଯାଉ। 10 ମାସ ପରିବର୍ତ୍ତେ ଆମର 12 ମାସର ଦରମା ଦିଆଯାଉ। କାର୍ଯ୍ୟରତ ସମୟରେ କୌଣସି ଦୁର୍ଘଟଣା ଘଟିଗଲେ ଆମ ଦୁର୍ଘଟଣା ଜନିତ ବୀମା ଦିଆଯାଉ, ମୃତ୍ୟୁକାଳୀନ ବୀମା ଦିଆଯାଉ, ବର୍ଷକୁ 2ଟି ଡ୍ରେସ୍ କୋଡ଼୍ ଲାଗୁ ହେଉ। ଆଉ ଆମର ବକେୟା ଥିବା ସମସ୍ତ 2018 2024 ପର୍ଯ୍ୟନ୍ତ ଆମର ବକେୟା ଜିପି ବୋନସ୍ ପଇସା ଯାହା ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି 600 ଟଙ୍କା ଲେଖା, ସେ ସବୁ ଦିଆଯାଉ। ଏରିୟର ପଇସା ସରକାର 2018ରୁ 1400 ଟଙ୍କା କରିଥିଲେ, 600 ଟଙ୍କା ଦେଇନଥିଲେ। ବର୍ତ୍ତମାନ ସରକାର ଆସିଲା ପରେ ଆମ ଯାହା 1000 ଟଙ୍କା ବଢ଼େଇଥିଲେ, କିନ୍ତୁ ଆମର ସର୍ବନିମ୍ନ ତ ଆମେ 18,000 ଦାବି କରିଥିଲୁ। 18,000 ଜାଗାରେ ଆମକୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ମହୋଦୟ ଆମକୁ କହିଥିଲେ ଆମର 10,000 ହେବ ବୋଲି। 10,000ରୁ ଯେକୌଣସି ମତେ ଆପଣଙ୍କୁ 5,000 ମିଳିବ, 7,000 ମିଳିବ ବୋଲି କହିଥିଲେ, କିନ୍ତୁ ମାତ୍ର 3,000 ଦେଲେ। ସେଥିପାଇଁ ଆମେ ଏବେ ଆଉ ଥରେ ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଉ।
ପଇସା ବାଲା ତମେ।
ମୋ ନାମ ମମତା ଗହିର, କେସିଙ୍ଗା ବ୍ଲକର ସେକ୍ରେଟାରୀ ଅଛି ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାଚିକା ସଂଘରେ କୋଷାଧ୍ୟକ୍ଷ ଅଛି। ଆମେ ବାଲାଜୀ ମନ୍ଦିର କଲେକ୍ଟର ଅଫିସକୁ ର୍ୟାଲି ପାଇଁ ଆସିଲୁ 9 ଦଫା ଦାବି ଜଣାଇବା ପାଇଁ। ବର୍ଷାରେ ଭିଜି ଭିଜି ଘର ଛାଡ଼ି ଦେଇକରି, ବର୍ଷାରେ ବହୁତ ସକାଳୁ ବାହାରି କରି ଭିଜୁ, ଘରେ ପରିବାରକୁ ସମସ୍ତଙ୍କୁ ଛାଡ଼ି ଦେଇକରି ଆଉ ସ୍କୁଲକୁ 9ଟାରେ ଯାଉଛୁ, 3ଟାରେ ଆସୁଛୁ। ଆମର କିଛି ଦାବି ପୂରଣ ହେଉନି। 9 ଦଫା ଦାରେ ଆମର 12 10 ମାସ ପରେ ଏଇଟା 12 ମାସ ପରିବର୍ତ୍ତେ 10 ମାସର ଦରମା ଦିଆଯାଉଛି। ମାସକୁ ମାସ ଦରମା ମିଳୁନାହିଁ, 2 ମାସରେ ଗୋଟେ ଥର ଦରମା ଦିଆଯାଉଛି। ଆଉ 60 ରିଟାୟାରମେଣ୍ଟ, 60 ବର୍ଷ ହେଲେ ଯେନ୍ ରିଟାୟାର୍ଡ଼ ହେମୁ, ସେଇଟା ଆମକୁ ପେନ୍ସନ୍ ଲାଗୁ ହଉ ଆଉ ମୃତ୍ୟୁକାଳୀନ ଭତ୍ତା ଆମକୁ ଦିଆଯାଉ। ଏସବୁ 9 ଦଫା ଦାବି ପୂରଣ କରିବା ପାଇଁ ଆସିଛୁ ଆମେ କଲେକ୍ଟର ଜରିଆରେ ଇଏ ଏଇଟା ପ୍ରଧାନମନ୍ତ୍ରୀ ମୋହନ ମାଝୀକୁ ଆଉ ନରେନ୍ଦ୍ର ମୋଦିକୁ ଜଣାଇବା ପାଇଁ ଆସିଛୁ।
ଆଗାମୀ ଦିନ ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆପଣ କ'ଣ କରିବେ?
ଧାରଣା ବସିବୁ, ଭୁବନେଶ୍ୱରରେ ଯାଇକରି ମନ୍ତ୍ରୀ ପାଖେ ଯାଇକରି ବସିବୁ, ଧାରଣା ବସିବୁ, ଦିନ ରାତି ରାସ୍ତାରେ ଧାରଣା ଦେବୁ।
କିଏ ଉପରେ କାହାକୁ ଜଣେଇଥିଲେ?
ବହୁତ ଥର କରି ଆସିଛୁ, ବିଜେଡ଼ି ଥିଲାବେଳୁ କରି ଆସିଛୁ, ହେଲେ ସେ ଆମର କଥା କିଛି ଶୁଣୁନି, ଏମିତି ଠକେଇ ଠକେଇ ଚାଲିଛନ୍ତି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।